Guys, welcome back to my channel. କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲ ଅଛୁ, କାହିଁକି ବାପା ତାଙ୍କର ଶୋଇଛନ୍ତି। ତ ବାପାଙ୍କ କଥା ଆଗେ କାହିଁକି କହିଲେ, ଆପଣ ସମସ୍ତେ ବାପାଙ୍କ କଥା ପଚାରୁଛନ୍ତି, ଏତେ ସାରା ବାପାଙ୍କୁ ଭଲ ପାଇବା ଦେଉଛନ୍ତି। ତ ପ୍ଲିଜ୍ ଟିକେ ଠାକୁରକୁ ଡାକନ୍ତୁ, ବାପାଙ୍କ ହାତ ଗୋଡ଼ ଟିକେ ଚାଲୁ, କାହିଁକି ନା 2 ଦିନ ହେଲାଣି ବାପାଙ୍କ ହାତ ଗୋଡ଼ ଜମା ବି ଉଠୁନି। ନେଇକି ଯା ବତରଲା। ବାପାଙ୍କ ଡାହାଣ ହାତ ନା ଜମା ଉଠୁନି। ତ ଗୋଡ଼ ତ ଆପଣ ଜାଣିଛନ୍ତି ହାଡ଼ ଛାଡ଼ି ଯାଇଛି। ତ ବହୁତ କଷ୍ଟ ବାପା ପାଉଛନ୍ତି, ଆମେ ତ ଯାହା କରୁଛୁ କରୁଛୁ, ବହୁତ କଷ୍ଟ ପାଉଛନ୍ତି। ଚାଲନ୍ତୁ ବାପାଙ୍କୁ ଟିକେ ଦେଖେଇବି ପ୍ରଥମେ, କାହିଁକିନା ବାପା କଥା ସବୁବେଳେ ଆପଣମାନେ ପଚାରୁଛନ୍ତି। ଆଉ ହେଇ ଦେଖନ୍ତୁ, ବାପା ଏମିତି ଶୋଇଛନ୍ତି। ଆଉ ଯେ ପେନ୍ ଆଣିକି ନିଜେ ପରିସ୍ରା କରିବେ ସେଟା ବି ଆଉ ହେଉନି, ତ ତାଙ୍କୁ କରେଇବାକୁ ପଡ଼ୁଛି ପିଲାଙ୍କ ଭଳିଆ। ଶାଶୁ ବୋହୂ ଯେତେବେଳେ ଟାଇମ୍ ପାଉଛି ଅଧଘଣ୍ଟେ ଥରେ, ବାପା ପରିସ୍ରା କରିବ ନା, ସେ ପେନ୍ଟା ଲଗେଇ ଦେଲାରେ ସେ ପରିସ୍ରା କରୁଛନ୍ତି। ଆଉ 2-3 ଦିନ ହେଲା ଝାଡ଼ା ଯାଇନାହାନ୍ତି, କାହିଁକିନା ଖାଇବା ଜମା ନାହିଁ, ଭାତ ଭୁଜା କିଛି ଖାଉନାହାନ୍ତି, ଖାଲି ବାଲି, ହର୍ଲିକ୍ସ ଆଉ ବିସ୍କୁଟ ଆଉ ସାଲାଡ଼, ବାସ୍ ଏତିକି ମୁଁ ତାଙ୍କୁ କରିକି ଦେଉଛି। ଭାତ ଭୁଜା ଜମା ବି ଖାଉନା, ଯେତେ ଦେଲେ ଦୁଇଥର ଖାଇଲା ପରେ ପୁଣି ବାନ୍ତି। ତ ଡକ୍ଟର କହିଲେ ଯେ ତାଙ୍କୁ ସେଇଗୁଡ଼ାକ ଦିଅ, ବଞ୍ଚିବା ପାଇଁ ଦୁଇଟା ଖାଦ୍ୟ କିଛି ପେଟକୁ ଯାଉ। ତ ଏଇ ଜିନିଷ ଦେଖୁଛନ୍ତି ନା କେମିତି ସବୁ ଦେଖନ୍ତୁ ଏମିତି। ଏଇଟା ହେଉଛି ଡାହାଣ ପଟ, ଏ ହାତଟାକୁ ଜମା ଉଠୁନି, ଯାହା ଟିକେ ଏମିତି ହେଉଛି, ଏମିତି ଯେ ନେଇକି ଖାଇବେ ସେଇଟା ଆଉ ତାଙ୍କ ଦ୍ୱାରା ହେଇପାରୁନି। ଆଉ ବାଁ ଗୋଡ଼ କଥା କୁହନ୍ତୁନି, ବାଁ ଗୋଡ଼ ଯେ ଅବସ୍ଥା ହେଇଛି ପୁରା ପିଚା ପାଖରୁ ଜଙ୍ଘ ପିଚା ଆଉ ହାତ ପିଠି ଶୋଇ ଶୋଇ ପୁରା କଳା ପଡ଼ିକି ଉଠିକି ପୁରା ସବୁବେଳେ ପାଉଡ଼ର ମଲମ ଲଗା ହେଉଛୁ। ବାପା ଲାଇଟ୍ ବନ୍ଦ କରିଦେବେ ନା, ସବୁବେଳେ ସେ ଶୋଉଛନ୍ତି। ତ ମୁଁ ତ ଆପଣଙ୍କୁ ଦେଖେଇ ନାହିଁ, ପରଦିନ କାଲି ଯାଇଥିଲେ ତା ବାପା ଆଉ ମୋ ଶାଶୁ ନେଇକି ଯାଇଥିଲେ ହସ୍ପିଟାଲ। ତ ତାଙ୍କର ମାନେ ବାଇଚଗଲା କଥା ସବୁ କହୁଛନ୍ତି, ଯାହା ଚିହ୍ନି ବେଳେବେଳେ ପାରୁନାହାନ୍ତି। ବହୁତ କ'ଣ କହିବି, ବାପାଙ୍କର ଅବସ୍ଥା ଆସ୍ତେ ଆସ୍ତେ ତଳକୁ ହିଁ ଯାଉଛି। ତ ଏମିତି କଥା, ବାପାଙ୍କ କଥା ଅପଡ଼େଟ୍ ଦେଇଦେଲି। ଏବେ ବାପ ଝିଅ ଯିବେ ସ୍କୁଲ। ସ୍କୁଲ ବାହାରିଗଲା ପରେ ବାପ ଝିଅ, ମୁଁ ଆଜି ଆପଣମାନଙ୍କୁ ବାରମାସୀ ଶାଗର ଗୋଟେ ରେସିପି ଦେଖେଇବି। ଦେଖୁଛନ୍ତି ନା, ଦେଖାହେଉଛି ନା? ତ ବାରମାସୀ ଶାଗ ରେସିପି କାହିଁକି ଦେଖେଇବି, ବହୁତ ରିକ୍ୱେଷ୍ଟ ଆସୁଛି ମୋ ପାଖରେ ଯେ ବାରମାସୀ ଶାଗର ରେସିପି। ମୋର ଜଣେ ସବସ୍କ୍ରାଇବର କରିଥିଲେ ବାରମାସୀ ଶାଗ, ମୁଁ ଦେଖିଛି ର, ତ ତାଙ୍କ ଟାଇପ୍ର ମୁଁ କେବେ ବି କରିନି, ଆମ ଏପଟେ ହୁଏ ବି ନାହିଁ, ମୁଁ ଜାଣିବି ନାହିଁ। ତ ମୁଁ ସେଦିନ କହିଥିଲି ଯେ ଏମିତିକା ଆମର ହୁଏନି ନା ଦିଦି, ଟିକେ ତୁମେ କେମିତି କର ରେସିପି ପ୍ଲିଜ୍ ସେୟାର କରିବ। ଜଣେ ସବସ୍କ୍ରାଇବର ଅଛନ୍ତି, ବାରମ୍ବାର କହିବେ ପାଖିର କାହିଁକି ଚୁଟି କାଟୁଛ, ପାଖିର ଚୁଟି ବାନ୍ଧୁନ କ'ଣ ପାଇଁ। ତ ଆଜି ମୁଁ ପାଖିରେ ଚୁଟି ବାନ୍ଧିବି। ତ ଚାଲନ୍ତୁ ରେଡ଼ି କରିଦେବି ତାକୁ, ସ୍କୁଲ ଯିବ। ଦେଖୁଛନ୍ତି ନା ମୋ ଝିଅ କେମିତି ପାଠ ପଢ଼ୁଛି, ଏନି ଟାଇମ୍ ଏ କବାଟରେ ପୁରା ସ୍କ୍ରେଚ୍ କରିଦେଇ ସାରିଲାଣି। ଦେଖନ୍ତୁ ଏଇ ତ ଲେଖା ବି ସରିନି, ତା ଲେଖା ଚାଲିଛି।
ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ମୁଁ ସ୍କୁଲ ଯିବି। ମାମା ଯାଇଛି ରବର ଆଣିବାକୁ। ମୋ ସ୍କୁଲ ଡ୍ରେସ୍ ଏଇଟା, ମୁଁ ସ୍କୁଲ ଯିବି ଆଜି। ତ ଏଇ ଚୁଟି ବାନ୍ଧିଦେବ, ମୁଁ ଡ୍ରେସ୍ ତ ପିନ୍ଧି ସାରିଲିଣି, ସେ ଖାଲି ଚୁଟି ପିନ୍ଧିଦେବ, ମୁଁ ପଳେଇବି ଆଉ ସ୍କୁଲ।
ପଳା ପଳା, ବହୁତ କଥା, ଯାଉ ଯାଉ, ବିରକ୍ତ କରି ଖାଉଛୁ ମୋତେ।
ହଁ।
ଗେଜରି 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 ଗେଜରେ ଗେଜରେ ସବୁବେଳେ।
କିଏ କିଛି ମୋ ଆଖିରେ କଲା ହେଲା? କିଏ କିଛି ମୋ ଆଖିରେ କଲା ଲାଗିଛି?
ବେକର ମାରିବିନି, ମାରିବିନି ଧନ, ରହ, ମତେ ଟାଇମ୍ ହଉଛି।
ଉଠ, ରହ।
ପୁରା
ରହ।
ଦେଖନ୍ତୁ, ପୁରା ରେଡି କରିଦେଇଛି ପାଖିକୁ, ପୁରା କୃଷ୍ଣ କଟି କୃଷ୍ଣ ଭଳିଆ ଦେଖାଯାଉଛି ନା? ପୁରା ଗୋଲ ମଟର ଗୋଲ ର ଧୀରିବ ହାତୀ ହାତୀ ନିଜକୁ କହୁଛୁ ନା, ହାତୀ ଏକ ଚୂଳ ବାନ୍ଧେ ନା।
କଟି କୃଷ୍ଣ ନୁହେଁ। ହାତୀ
ଭଲ ଦେଖାଯାଉଛି। ଆଉ କ'ଣ ନା ଗୋଟେ କ୍ଲିପ୍ ଲଗେଇଦେବି ତାର। କ୍ଲିପ୍ କୁଆଡ଼େ ଗଲା? ଗୋଟେ ଲାଲ କ୍ଲିପ୍ ଲଗେଇଦେବି ହେଲା।
ମତେ କହୁଛି ତୁ ବାହାରି ଯା ହେଲା। ସେତେବେଳେ ମୋ ମୁହଁରେ କିଛି କଲେ ଜାଣିଛ? ହୋ! ମୁଁ କହିଲି କ'ଣ ହେଲେ ମୋ ମୁହଁ କିସ ହେଲା? ନା ତ କିଛି ହେଇନି ଛୁଆ, କିଛି ହେଇନି।
କ'ଣ ହେଲା? କିସ ହେଲା? କି ଭାଷା ଫୁଟଉଛି ଲୋ ତୁ?
ହଁ।
ଆଜ୍ଞା, ପିଲାମାନେ ନା ଟିକେ ଲାଲ ଫାଲ ପିନ୍ଧିଲେ ଭଲ ଲାଗେ ନୁହଁ? ଦେଖନ୍ତୁ, ସକାଳର ବ୍ରେକଫାଷ୍ଟ ମୋର କେତେବେଳେ ଜାଣିଛ ନା? 9:45 ହେଲାଣି ସକାଳ। ଦେଖନ୍ତୁ, ମୁଁ କ'ଣ କଲି ନା, ଟିକେ ଭୋକ ଲାଗିଲା। ଆଜି ମୁଢ଼ି ଖାଇବା ପାଇଁ ମୋର ଜମା ବି ମନ ନାହିଁ, ତ ଖେଚୁଡ଼ି କରିଦେଇଛି। ଆଳୁ ଟିକେ ଦେଇଛି, ବୋଇତାଳୁ, ବିଲାତି, ଡାଲି, ମାନେ ମୁଗ ଡାଲି, ଅରୁଆ ଚାଉଳ ଟିକେ କରିଦେଇଛି। ପୁରା ଟେଷ୍ଟି ଟେଷ୍ଟି। ଦେଖନ୍ତୁ, ସୁପର। ଆଳୁ ଟିକେ ବଡ଼ ସାଇଜ୍ ରଖିଛି। ଦେଖନ୍ତୁ, ଆଜି ମୋର ମୁଢ଼ି ଖାଇବାକୁ ଜମା ବି ଇଚ୍ଛା ନାହିଁ। ଏଇଟା ବୋଇତାଳୁ। କହିବେ, ଦିଦି ଦେଖେ ଦେଖେ ଖାଉଛ ନା? ପୁରା ମସଲା ଖେଚୁଡ଼ି, ଟମାଟୋ ଖାଇବେ। ତମେ ସବୁ ଦେଖା ଦେଖି ମଟନ ଚିକେନ ଖାଉଛ, ମୁଁ ଖେଚୁଡ଼ି ଖାଇବି। ସବୁଦିନରୁ ଖାଇବାରୁ ଟିକେ ହଟିକି ଖାଇଲେ ଟିକେ ଭଲ ଲାଗେ। ଏଗୁଡ଼ା ତ ଡେଲି ଖାଇବା ଭଲ ଲାଗିବନି। ବହୁତ ଦିନ ପରେ କଲି ନା। ମୋତେ ଅରୁଆ ଚାଉଳ ମୁଗ ଡାଲି ପକେଇ କଲେ ଭଲ ଲାଗେ। ଅରୁଆ ଚାଉଳ ସହିତ ମୁଗ ଡାଲି ହିଁ ଭଲ ଖେଚୁଡ଼ି ପାଇଁ। ବ୍ରେକଫାଷ୍ଟ ମୋର ସରିଗଲା, ଆଉ ଟିକେ ରଖିଛି, ଆମ ମା ଖାଇବେ। ତ ଖିଆପିଆ ସବୁ ସରିଗଲା, ବାପୁଜୀ ବି ବାହାରି ଗଲେ। ଏଠି ମା ଖାଇକି ଟିକେ ରେଷ୍ଟ ନେଉଛନ୍ତି। ତ ଏଇଟା ତାଙ୍କର ଡେଲି କାମ, ଖାଇସାରି ଟିକେ ରେଷ୍ଟ ନେବେ, କାହିଁକିନା ରାତିରେ ଶୁଆଶୁଇ ତାଙ୍କର ଠିକ୍ ହୁଏନି। ତ ମୁଁ କ'ଣ କଲି ନା, ଶାଗକୁ ଭଲ ଭାବରେ ଧୋଇ ଦେଇକି ଝାଡ଼ିକି ଆଣିଲି, କାହିଁକିନା ବାରମାସୀ କୁହନ୍ତୁ ବା ସୁଜନା କୁହନ୍ତୁ, ଏ ଦୁଇଟା ଶାଗ କାଟି ସାରିକି ଧୁଆଯାଏନି। ତ ଧୋଇକି ଭଲକି ଝାଡ଼ିକି, କାହିଁକିନା ମା କହୁଛନ୍ତି ସାବାଳିଆ ଥିବ, ସବୁ ଜିନିଷ ଭଲକି ଧୋଇକି ଆଣିଲି। ତାପରେ ତାକୁ ଭଲ ଭାବରେ ଏଠି ବାଛିଦେବି, କାହିଁକିନା ଏ ଶାଗକୁ ଯେତେ ଆପଣ ଶୀଘ୍ର ଶୀଘ୍ର କରିବେ, ସେ ସେତେ ଲେଟ୍ ହେବ। ତ ଆମର ତ ଏପଟେ ବାରମାସୀ ଶାଗ କୁହନ୍ତି, ଆପଣଙ୍କ ଆଡ଼େ କେମିତି ବା କ'ଣ କୁହନ୍ତି ମୋତେ କମେଣ୍ଟ କରି କହିବେ। ଆମର ଶାଗ ବଛା ସରିଗଲାଣି। ଦେଖନ୍ତୁ ଏ କେମିତିକା ହେଇଛି, ପୁରା ଦଦରି ପକେଇଛି ଏରିଆଟାକୁ। ଆମକୁ ଟାଇମ୍ ଲାଗିଲା, 20 ମିନିଟ୍ ସମୟ ଲାଗିଲା। ଏବେ ଦେଖନ୍ତୁ, ପୁରା ସଫା କରିଦେଇଛି ଯେତିକି ହେଇଥିଲା। ଏଠି ମାଆଙ୍କୁ ଶାଗ ଆଉ ପନିକି ଦେଇଦେଇଛି, ମା ଏଠି କାଟିବେ। ତ ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ରେ କଢ଼େଇ ବସେଇ ଦେଇଛି ଶାଗ କରିବା ପାଇଁ। ମୁଁ ଛୋଟ ଛୋଟ ଆଳୁ କେମିତି ଦେଖନ୍ତୁ, କେ ଟାଇପ୍ର ଆଳୁ କାଟିଛି ଦେଖନ୍ତୁ। ପୁରା ଏମିତିକା ଆଳୁ ପୁରା ରୁଜେଇକି କାଟିଦେବେ। ତାପରେ କ'ଣ କରିବେ ନା, ଆ ଭିତରେ ପାଣି ଦେଇଦେବେ। ତ ଗ୍ୟାସ୍ରେ ପାଣି ଦେଇଦେଇଛି। ଏଇ ପାଣି ଯେତେବେଳେ ଦେବେ, ମାନେ ଶାଗ ଯେତେବେଳେ କରିବେ ଆପଣ, ଶାଗ କାଟିବା ଭିତରେ ଏଇସବୁ ପ୍ରୋସେସ୍ କରିବେ। ତାପରେ ଯିବ ଚିନି ଟିକେ ଦେବେ। ତାପରେ ଦେବେ ଟିକିଏ ସୋରିଷ ତେଲ, ବାସ୍। ତାପରେ ଦେବେ ଲୁଣ। ତାପରେ ଦେବେ ଟିକେ ହଳଦୀ। କାହିଁକି ହଳଦୀ ଦେବେ? ଯେହେତୁ ଆମେ ଆଳୁ ପରିବା ଦେଉଛୁ। ବାସ୍, ଫୁଟି ଆସି ସାରିଲା ପରେ ଆ ଭିତରେ ଆମେ ଆଳୁ ଦେଇଦେବା। ତ ଦେଖନ୍ତୁ, ମୁଁ ଏଥିରେ ଆଳୁ ଦେଇଦେଇଛି। ତାପରେ କ'ଣ କରିବି? ତାକୁ ଢାଙ୍କୁଡ଼ି ଦେବି, ଆଳୁ ସିଝିବ ନା। ଏଠି ଦେଖନ୍ତୁ, ମା କେମିତିକା ଶାଗ କାଟିଛନ୍ତି। ଆହୁରି ରୁଜାନ୍ତି, କିନ୍ତୁ ବାପା ପରିସ୍ରା କରିଲେ ତ ମା ପଳେଇଲେ ଏତିକି କାଟି ଦେଇକି। ମୁଁ କେବେ ବି ଶାଗ କାଟେନି, ମା କାଟନ୍ତି। ତ ଚାଲନ୍ତୁ, ଶାଗକୁ ନେଇକି ପଳେଇବା, ତା ଭିତରେ ଦେବା। ଆଉ ତ ଦେଖିବା ଆଳୁର କ'ଣ ପରିସ୍ଥିତି। ଦେଖନ୍ତୁ, ବହୁତ ଭଲ ଭାବରେ ଫୁଟିଗଲାଣି। ଆଉ ଦେଖୁଛନ୍ତି ନା, ଆଳୁ ପୁରା 50%, ପୁରା 60-70% ପୁରା ସିଝିଗଲାଣି। ଏବେ କ'ଣ କରିବା ନା, ଆ ଭିତରେ ଆମେ ଶାଗକୁ ଦେଇଦେବା। ତ ସାଙ୍ଗମାନେ, ଏମିତିକା ଶାଗ ଦେଇ ସାରିଲା ପରେ ତାକୁ ଜମା ବି ଛାଡ଼ିକି ଯିବେନି। ତାକୁ ବାରମ୍ବାର ଏମିତିକା ଏପଟ ସେପଟ ଏପଟ ସେପଟ କରିବେ। ଗ୍ୟାସଟାକୁ ହାଇ ଫ୍ଲେମ୍ରେ ରଖିବେ, କାହିଁକିନା ଆମର ଆଳୁ ସିଝିଯାଇଛି, ଶାଗ ସିଝିବା ପାଇଁ ବେଶୀ ସମୟ ଲାଗିବନି। ଆମ ମା ନା ବଢ଼ିଆ ଶାଗ କରନ୍ତି, ବୁଝିଲେ? କିନ୍ତୁ କ'ଣ କରିବା, ମାଆଙ୍କ ହାତ ତ ଏମିତି ଏମିତି ଥରୁଛି, ତାପରେ ବାପାଙ୍କ କଥା। ନହେଲେ ମୋର ବହୁତ ଇଚ୍ଛା ଥିଲା ଯେ ମାଆଙ୍କୁ କହିବି ଶାଗ କରିକି ଆପଣଙ୍କୁ ଦେଖେଇବେ, କିନ୍ତୁ ହେଇପାରିଲାନି। ମୁଁ କହୁଥିଲି ଲୋ ମା, ଟିକେ କରିଦେବ ନା, ମୁଁ ଭିଡ଼ିଓ କରିବି, ସମସ୍ତେ ତୁମକୁ ଟିକେ ଦେଖିବେ। ନା, ମୁଁ ପାରିବିନି। ତ ବାପାଙ୍କୁ ବି ଏକୁଟିଆ ଛାଡ଼ିକି ଆସି ହେଉନି। ମା ଲୋ, ବାପା ଲୋ, ମୋତେ ନେଇଯାଲୋ, ଏମିତି ସବୁବେଳେ ବାପା ହେଉଛନ୍ତି। କ'ଣ କରିବା କୁହନ୍ତୁ? ଦେଖୁଛନ୍ତି ନା ମୁଁ କେମିତି ଶାଗକୁ କରୁଛି, ସେଇଟା ଆପଣ ଦେଖନ୍ତୁ। ପୁରା ଏମିତି ସବୁବେଳେ ଏମିତି ନଉଟ ପାଉଟ କରୁଥିବେ, ଯେତେ ପର୍ଯ୍ୟନ୍ତ ପାଣି ନ ମରିକି ପୁରା ଶୁଖିଲା ଶୁଖିଲା ନ ହେଇଯାଇଛି। ତା ଆଗରୁ ବି ଶାଗ ହେଇସାରିଲା ପରେ ହିଁ ରସୁଣ ଛେଚିବେ, କାହିଁକିନା ରସୁଣ ଛେଚା ଯଦି ଆଗରୁ କରିକି ରଖିଦେବେ, ତା ସେଣ୍ଟ ପଳେଇବ। ଆଗ କାଳରୁ ମୋ ଶାଶୁ ବୟସ ହେଲାଣି 70 ପ୍ଲସ୍, ତ ମୋ ମା, ମୋ ଜେଜେମା, ତ ସେମାନଙ୍କ ଅମଳର ଏମିତିକା କରୁଥିଲେ। ସେମାନେ କେତେ ସୁନ୍ଦର କରୁଥିଲେ କୁହନ୍ତୁ, ଅଳ୍ପ ତେଲର। ତ ଆମେ ତ ଏଟା ସେଟା ଦେଇ। ଚା ପିଇବେ ବାପା ନା? ବାପା ପିଇବେ ନା? ହଁ, ଦଉଛୁ ଦଉଛୁ। ଦେଖନ୍ତୁ, ଶାଗର ପୁରା ପାଣି ମରିକି ଶୁଖିଲା ହେଇଗଲାଣି। ଦେଖିପାରୁଛନ୍ତି ତ? ପୁରା ପାଣି ମରିକି ଶୁଖିଲା ହେଇଗଲାଣି। ଛୁଙ୍କିବା ପାଇଁ ରଖିଛି ଏଠି ରସୁଣ ଆଉ ଶୁଖିଲା ଲଙ୍କା। ତାକୁ ଗୋଟେ ଥାଳିଆରେ କାଢ଼ିଦେବା। ତ କରେଇକି ଟିକେ ଧୋଇ ଦେଇଛି ଆଉ ଭଲ ଭାବେ ଗରମ ହେଇଗଲାଣି। ଏବେ ଦେବା ତା ଉପରେ ସୋରିଷ ତେଲ। ତାପରେ ରସୁଣ ଛେଚିକି ରଖିଦେଇଛି, ତ ରସୁଣ ଦେଇଦେଲେ ଆଉ ଶୁଖିଲା ଲଙ୍କା। ଦେଖୁଛନ୍ତି ନା, ମୁଁ ରସୁଣର ତା ଚୋପା ଶାଗରେ ଜମା ବି ଛଡ଼ାଏନି। ଆପଣ କ'ଣ ଭାବିବେ ମୁଁ ଜାଣିନି, କିନ୍ତୁ ମୁଁ ଜମା ଛଡ଼ାଏନି। ମୋତେ ବହୁତ ସୁନ୍ଦର ଲାଗେ। ମୁଁ ରସୁଣ ବି ଶାଗରେ କେବେ ଫିଙ୍ଗେନି। ତ ଦେଖୁଛନ୍ତି ନା, ରସୁଣ ଟିକେ ଖାଲି ଲାଲ ହେଇ ଆସିଲେ, ବେଶୀ ପୋଡ଼ିବେନି, ନହେଲେ ତା ସ୍ମେଲଟା ପଳେଇବ। ଦେଖୁଛନ୍ତି ନା, କେତେ ସୁନ୍ଦର ଦେଖାଯାଉଛି, ପୁରା ୟମି ୟମି। ଚାଲନ୍ତୁ, ମାଆଙ୍କ ପାଇଁ ଆଣିଛି ଶାଗ, ଟେଷ୍ଟ କରି କହିବେ କେମିତି ଲାଗୁଛି। ଲୁଣ ଠିକ୍ ଅଛି ନା? ଆମ ମା କେମିତି ଥରୁଛନ୍ତି ଦେଖନ୍ତୁ, ହାତ ଗୋଡ଼ ତାଙ୍କର ସବୁ ଥରା। ନା ସତ କଥା ମା, ଭଲ ଲାଗୁଛି ନା? ଆମ ଶାଗଟା ବଢ଼ିଆ ନୁହେଁ ନା ମା? ହଁ, ଲୁଣ ଠିକ୍ ଅଛି ତ? ଚିନି ଲୁଣ ହଉ ଖାଇଦିଏ। ତ ଆମ ମା କହିଲେ ଭଲ ହେଇଛି। ତ ଆପଣମାନେ ବି ଏମିତି ଥରେ ଟ୍ରାଏ କରନ୍ତୁ, ବଢ଼ିଆ ଲାଗେ। ଆମ ମା ଆଠୁ ବହୁତ ଭଲ ରାନ୍ଧନ୍ତି। ତାଙ୍କର ତ ହାତ ଥରୁଛି, ଆଉ ସିଏ କ'ଣ କରିବେ କୁହନ୍ତୁ? ତ ପୁରା ଝାଳ ଲାଳ ହେଇଗଲାଣି ସେ ରୋଷେଇ ଘରେ ଯେ ଗରମ। ତ ଆପଣ ଏମିତି ଥରେ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ କହିବେ। ତ ଆଜି ପାଇଁ ଏତିକି ରଖୁଛି ସାଙ୍ଗମାନେ ଆଜିର ବ୍ଲଗ୍କୁ। କାଲିକି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। Tata, bye.